ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଢେର ସାରା ଭଲ ପାଇବା ମଧ୍ୟ ମୋତେ ଦେଉଥିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଚାଲନ୍ତୁ, ମିନିର ଆଉ ଏକ ଛୋଟ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ଭିଡ଼ିଓଟିକୁ ମୋର ଜମାରୁ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। Let's go. ଦେଖନ୍ତୁ ସାଙ୍ଗମାନେ, ଠାକୁର ଏପର୍ଯ୍ୟନ୍ତ ମୋର ପୂଜା ହେଇନାହାନ୍ତି। ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ସାରିକି ଆସିଲି। ବର୍ତ୍ତମାନ ଠାକୁର ପୂଜା କରିବି। ଚାଲନ୍ତୁ ସାଙ୍ଗମାନେ, ଠାକୁର ପୂଜା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ମୋର ସରିଗଲାଣି। ଦେଖନ୍ତୁ, ମୋର ଏଠି ଚାହା ପୁରା ଫୁଟି ଆସିଲାଣି ଆଉ ମୁଁ ଏବେ ଚାହା ହେଇସାରିଲାଣି। ମାନେ ଆଜି ହେଉଛି ସୋମବାର। ସୋମବାର ମୁଁ କ'ଣ କ'ଣ ରୋଷେଇ କରିଛି? ଭାତ କରିଛି, ଉଷୁନା ଭାତ। ଆଉ ଏଠି ହେଲା ଆମର ହରଡ଼ ଡାଲି ହେଇଛି। ଆଉ ଇଏ ଆମର ହେଉଛି ଜହ୍ନି ଆଳୁ ପୋସ୍ତ ଦିଆହେଇଛି। ସେ ହେଉଛି, ହେଇସାରିନାହିଁ। ସେ ହେଲେ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ଜହ୍ନି ପୋସ୍ତ ରେଡ଼ି ହେଇସାରିଲାଣି। ମାନେ ପୁରା ଭଲସେ ହେଇଗଲା, ବାସ୍ନା ଆସୁଛି, ମାନେ ବହୁତ ବଢ଼ିଆ ବାସ୍ନା ଆସୁଛି। ଭଲସେ ହେଇଗଲାଣି। ଆପଣମାନଙ୍କୁ କାହାକୁ ଜହ୍ନି ପୋସ୍ତ ପସନ୍ଦ ଆଉ କାହାର ଫେଭରାଇଟ୍, ମୋତେ ନିହାତି କମେଣ୍ଟରେ କହିବେ। ଆଜି ତ ସୋମବାର ଯେହେତୁ ଆମର ଜହ୍ନି ପୋସ୍ତ ହେଇଛି, ହରଡ଼ ଡାଲି ହେଇଛି, ତା ସହିତ ଆଳୁ ପଡ଼ିଛି ପାଗ ପାଣି ହେବା ପାଇଁ, ଆଉ ଉଷୁନା ଭାତ ହେଇଛି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏବେ ଆମେ ବନ୍ଦ କରିଦେବା। ପୁରା ରେଡ଼ି ହେଇଗଲାଣି ଜହ୍ନି ପୋସ୍ତ।
ଫାଇନାଲି ସାଙ୍ଗମାନେ, ଆମର ଖାଇବା ରେଡ଼ି ହେଇଗଲା। ଆମର ବାବୁ ତ ତାଙ୍କର ଖାଇଲେଣି, ମୁଁ ବର୍ତ୍ତମାନ ଖାଇନି। ଦେଖନ୍ତୁ, କରିଛି ଉଷୁନା ଭାତ, ଇଏ ହରଡ଼ ଡାଲି କରିଛି ମୁଁ, ଆଉ ଇଏ ହେଲା ଜହ୍ନି ଆଉ ଆଳୁ ପୋସ୍ତ କରିଛି, ଆଉ ଇଏ ହେଲା ମୋର ପାଗ ପାଣି, ଆଳୁ, କାକୁଡ଼ି, କାଗିଜି ଲେମ୍ବୁ, ଲଙ୍କା, ରସୁଣ ଦେଇକି ତାକୁ ଭଲସେ ପାଗ ପାଣି ଟିକେ ନହେଲେ ଭାତ ଆମର ଯିବନି। ଯେହେତୁ ସୋମବାର, ମୋର ତ ପାଗ ପାଣି ସବୁ ବାରରେ ମୁଁ ପାଗ ପାଣି ମୋର କରେ। ସାଙ୍ଗମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ବାବୁଙ୍କୁ ଆମର ଜୋରସୋର ଭୋକ ଲାଗିଛି, ସେଥିପାଇଁ ସେ ଆଗ ଆଗ ଖାଇଦେଲେ। ମୋର ଖାଇବା ଷ୍ଟାର୍ଟ ହେଇନି। ମୋର ପାଗ ପାଣି ରେଡ଼ି ହେଇସାରିଲେ ମୋର ଖାଇବା ଷ୍ଟାର୍ଟ ହେବ। ଯେହେତୁ ପୁଅ ଆଜି ସ୍କୁଲ ପଳେଇଛି, ଆଉ ସେଥିପାଇଁ ସେ ଲେଟ୍ରେ ଖାଇବ। ଆମେ ସେ ନେଇକି ଆଗ ଖାଇଦେଲୁ, ପୁଅ ଆସିଲେ ତାର ଖାଇବ। ଦେଖନ୍ତୁ ସାଙ୍ଗମାନେ, ପାଗ ପାଣିଟା ପୁରା ରେଡ଼ି ହେଇଗଲାଣି। ବଢ଼ିଆ ସୁନ୍ଦର ବାସ୍ନା ବି ଆସୁଛି ତାର। ଆପଣମାନେ ତ ଜାଣିପାରିବେନି, କାରଣ ବାସ୍ନାଟା କେବଳ ମୁଁ ହିଁ ଜାଣିପାରୁଛି। ଆପଣମାନେ ଯଦି ଖାଇବାର ଇଚ୍ଛା ଅଛି ଯେଉଁମାନଙ୍କର, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜମାରୁ ବି ଲେଟ୍
ସାଙ୍ଗମାନେ, ଦେଖନ୍ତୁ, ଆମର ଆଜି ରାତିରେ ଖାଇବା ହେଉଛି ଡାଲମା। ଡାଲମା ସହିତ ମୁଁ ଏଠି ମଇଦା କିଛି ଚକଡ଼ିକି ରଖିଛି ପୁରୀ କରିବା ପାଇଁ। ପୁରୀ ଡାଲମା ହେବ। ଯେହେତୁ ଆଜି ସୋମବାର, ରାତିରେ ଆଉ ଭାତ କେହି ଖାଇବେନି, ସମସ୍ତେ ପୁରୀ ଡାଲମା ଖାଇବେ। ଚାଲନ୍ତୁ, ଆମେ ଡାଲମାଟା ବସେଇଦେବା। ମୁଁ ପୁରୀ ଛାଣିଲା ବେଳେ ରଖିଛି ଏ ପାମ୍ପଡ଼ଟି, ଛାଣିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଡାଲମାରେ ଦେବା ପାଇଁ ଜିରା ଆଉ ଲଙ୍କା ଦୁଇଟା ଭାଜି ଦେଇଛି। ଲଙ୍କା ଜିରା ଗୁଣ୍ଡ ଟିକେ ଦେବା ଡାଲମାରେ, ଦେଲେ ତାର ଭଲ ସ୍ମେଲଟା ଆସିବ, ଭଲ ଲାଗିବ। ଡାଲମାରେ କିଛି ପିଆଜ ରସୁଣ ପକେଇବିନି, ସେଥିପାଇଁ ଲଙ୍କା ଆଉ ଜିରା ଟିକେ ଭାଜି ଦେଉଛି ଗୁଣ୍ଡ କରିକି ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଫ୍ରିଡ଼ମ୍ ତେଲ ନେଇଯାଇଛି କଡ଼େଇରେ। ପାମ୍ପଡ଼ ଆଗେ ଛାଣିଦେବା। ସାଙ୍ଗମାନେ, ମୋର ତେଲ ଗରମ ହେଇଗଲାଣି। ଏବେ ଆମ ପାମ୍ପଡ଼ ପକେଇବା। କେତେ ସୁନ୍ଦର ଭାବରେ ପାମ୍ପଡ଼ଟି ମୋର ହେଇଯାଇଛି, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ପାମ୍ପଡ଼ ଛଣା ଏଠି ସରିଗଲା। ଏପଟେ ମୁଁ ଡାଲମା ଏଠି ସିଝେଇକି ରଖିଛି। ଖାଲି ଡାଲମାଟା ବଘାରିବି, ତାପରେ ପୁରୀ ଛାଣିବି। ଦେଖନ୍ତୁ ସାଙ୍ଗମାନେ, ମୋର ଡାଲମାଟା ସିଝି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥର ଡାଲମା ଫୁଟେଇବି, କାରଣ କଡ଼େଇଟାରେ ବସେଇ ଦେଇଛି ତେଲ ପୁରୀ ଛାଣିବା ପାଇଁ। ଏଥର ଡାଲମାଟା ଫୁଟେଇବି।
ମୁଁ ଏଥିରେ କିଛି ତେଲ ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲମା ଫୁଟିବା ପାଇଁ ନେଇଛି ଶୁଖିଲା ଲଙ୍କା ଆଉ ଜିରା, ସୋରିଷ, ଆଉ ଏଠି ଭୃସୁଙ୍ଗା ପତ୍ର ନେଇଛି। ଇଏ ନଡ଼ିଆ ପକେଇବି ତା ଦେହର। ଦେଖନ୍ତୁ ସାଙ୍ଗମାନେ, ତେଲ ଆମର ଏଠି ଗରମ ହେଇଗଲାଣି। ଜିରା ଫୁଟଣ ପକେଇଦେବା, ଜିରା ଆଉ ସୋରିଷ। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲମାରେ କେବଳ ଗୋଟେ ତେଜପତ୍ର ପକେଇଛି, କାରଣ ଅଦା ପକେଇଲେ ବାବୁ ଆମର ଖାଇବେନି। ଏପଟେ ଆମର ଜିରା ଆଉ ସୋରିଷ ଫୁଟିଗଲାଣି। ଏବେ ଭୃସୁଙ୍ଗା ପତ୍ର ପକେଇଦେବା। ଭୃସୁଙ୍ଗା ପତ୍ର ଆମର ପକେଇଦେଲି, ଫୁଟିଲାଣି। ଏବେ ଡାଲମାଟା ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଲମା ୟା ଦେହରେ ପକେଇଦେଲି। ତାପରେ ତାକୁ ନଡ଼ିଆ ପକେଇଦେବା, ଫୁଟିବ ସେ ଟିକେ। ତାପରେ ଲଙ୍କା ଜିରା ଗୁଣ୍ଡ ଟିକେ ପକେଇବା। ଦେଖନ୍ତୁ ସାଙ୍ଗମାନେ, ମୋର ଡାଲମା ପୁରା ଫୁଟିଗଲାଣି। ଯେହେତୁ ଆମେ ତିନି ଜଣ ଖାଇବୁ, ପୁଅର, ମୋର ଆଉ ଆମ ବାବୁଙ୍କର, ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଦେଇକି ତାପରେ ବନ୍ଦ କରିଦେବା। ୟାପରେ ଆମେ ପୁରୀ ଛାଣିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ପୁରୀ ବେଲିଆ ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ ସାଙ୍ଗମାନେ, ଆମର ପୁରୀ ପୁରା ରେଡି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ମଇଦା ପୁରୀ କେତେ ସୁନ୍ଦର ଭାବରେ ଫୁଲିଛି। ଆମେ ତ ତିନି ଜଣ ଖାଇବୁ, ଅଳ୍ପ ଅଳ୍ପ କରିଛି, ଅଳ୍ପ ବି କରିଛି। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ବଢ଼ା ହେଇଗଲାଣି ଖାଇବା ପାଇଁ, ପୁରା ଗରମ ଗରମ। ପୁରା ଗରମା ଗରମ ପୁରୀ ଆଉ ଡାଲମା, ତା ସହିତ ପାମ୍ପଡ଼। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ପୁଅ ବସିକି ଖାଉଛି, ଆମର ବାବୁ ବସିବେ, ଆପଣ ମୋବାଇଲରେ କାମ ଚଲେଇଛନ୍ତି, ସେ ଖାଇବେ। ଆମେ ପୁଅର ମୋର ଖାଉଛୁ। ଡାଲମାର କଲରଟା କେତେ ସୁନ୍ଦର ଭାବରେ ହେଇଛି, କଲରଟା ବଢ଼ିଆ ସୁନ୍ଦର ଦେଖାଯାଉଛି। କେମିତି ଲାଗୁଛି ମୋ ପୁଅ ତାର କହିବ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ସତରେ ବି ଭଲ ଲାଗୁଛି। ପୁରା ନଡ଼ିଆ ଭଳିଆ ପଡ଼ିକି ଡାଲମାଟା ହେଇଛି। ଆମେ ମା ପୁଅ ଆମର ଖାଇଲୁ। ଏ ବସି କ'ଣ ମୋବାଇଲରେ